Welcome to my YouTube channel.
Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ନମ୍ବର 16 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 15 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇସାରିଛି ଆଉ ସେଟାକୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ତୁମେ ତାକୁ ଦେଖିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ କ୍ଲାସ୍ IX Max Jagmohan Nayak creation, ଆଉ ତାକୁ ତୁମେ ମାନେ ଦେଖିପାରିବ। ତମର ଆଜି ଡିସ୍କସନ୍ କରିବା ନମ୍ବର 16 ବିଷୟରେ। ତୁମର ନମ୍ବର 16 କ'ଣ କହିଛି? 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଥିଲା ନା 3:5 ଥିଲା। 4 ବର୍ଷ ପୂର୍ବେ, ନମ୍ବର 15ରେ ମଧ୍ୟ ଏଇଭଳିଆ ନମ୍ବର ଆମେ ଡିସ୍କସନ୍ କରିଛେ। ତ ଆମର ଅନିଲ ଓ ସୁନୀଲର ବୟସର ଅନୁପାତ ଥିଲା, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଥିଲା 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। 4 ବର୍ଷ ପରେ ସେ ଅନୁପାତ କେତେ ହେବ? ବର୍ତ୍ତମାନ ଆମର ବର୍ତ୍ତମାନ ବୟସଟା ଆମକୁ ଜଣା ନାହିଁ। 4 ବର୍ଷ ପରେ ଏହି ଅନୁପାତ କେତେ ହେବ? 5:7 ହେବ। ତ ବର୍ତ୍ତମାନ କାହାର ବୟସ କେତେ କହିଛି। ହେଲା, ପ୍ରଶ୍ନକୁ ଆମେ ଭଲ କରି ବୁଝିବା ହେଲେ ଆମେ ନିଶ୍ଚିତ ଭାବରେ ଆନ୍ସର ଆମେ ସଠିକ ଭାବରେ କରିପାରିବା। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ, 4 ବର୍ଷ ପୂର୍ବେ, ବର୍ତ୍ତମାନ ଦିଆ ନେଇ ତାହେଲେ ଆମେ କଣ କରିବା? ମନେକର ସେ 4 ବର୍ଷକୁ ନେଇକରି କରିଦେବା। ମନେକର 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, ମନେକର 4 ବର୍ଷ ପୂର୍ବେ ଅନିଲର ବୟସ କେତେ ଥିଲା ଆମର? 3:5 ଅଛି, ମାନେ କେତେ ହେବା? 4 ବର୍ଷ ପୂର୍ବେ ଅନିଲର ବୟସ, ତୁମର ସ୍ପେସ୍ ପାଇଁ ମୁଁ ଏଠି କରିଦେବି। ଅନିଲର ବୟସ କେତେ ଥିବ? ଅନିଲର ବୟସ ଥିଲା କେତେ? ଅନିଲର ବୟସ ଥିଲା କେତେ? ମାନେ 3x ବର୍ଷ ନେଇଯିବା। କେତେ ବର୍ଷ ନେଇଯିବା? 3x ବର୍ଷ, 4 ବର୍ଷ ପୂର୍ବେ ହେଲା। ହେଲେ ସେହିପରି ସୁନୀଲର ବୟସ କେତେ ହେବ? ସେହିପରି ସୁନୀଲ 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ସୁନୀଲର ବୟସ ଥିଲା କେତେ? ବୟସ ଥିଲା is equal to କେତେ ବର୍ଷ? ମାନେ 5 ଦେଇଛି, 5 ଇସ୍ ଏଇଟା ଲେଖିବା ଆମେ 5x ବର୍ଷ ହେଲା। ମାନେ 4 ବର୍ଷ ପୂର୍ବେ ଅନିଲର ବୟସ, ମାନେ ବର୍ତ୍ତମାନ ଆମର ଯେଉଁ ଦିଆ ହୁଏନି, 4 ବର୍ଷ ପୂର୍ବେ କେତେ ବର୍ଷ ଥିଲା? 3x ବର୍ଷ ଆଉ 5x ବର୍ଷ। ହେଲେ ବର୍ତ୍ତମାନ କେତେ ବର୍ଷ ହେବ? 4 ବର୍ଷ ପୂର୍ବେ ମାନେ ଏଠାରେ କଣ ହବ? 4 ବର୍ଷ ତାର ଆଗରୁ, 4 ବର୍ଷ ପୂର୍ବରୁ ଏଇଟାର ଥିଲା କେତେ? 3x ବର୍ଷ। ହେଲେ ବର୍ତ୍ତମାନ ବର୍ଷ ମନେକର, ହେଲେ ବର୍ତ୍ତମାନ ସୁନୀଲର ବୟସ କେତେ ହେବ? ବର୍ତ୍ତମାନ ଅନିଲର ବୟସ କେତେ ହେବ? ବର୍ତ୍ତମାନ ଅନିଲର ବୟସ କେତେ? ଅନିଲର ବୟସ is equal to dash ବର୍ଷ ଆଉ ସୁନୀଲର ବୟସ is equal to କେତେ ବର୍ଷ? ସୁନୀଲର ବୟସ is equal to କେତେ, ଏଇଟା ଆମକୁ ଦେଖିବାର ଅଛି। ହେଲା, ଆମକୁ କଣ କହିଛି? ପୂର୍ବରେ ଆମର ମାନେ ପୂର୍ବ 4 ବର୍ଷ ପୂର୍ବେ 3x ବର୍ଷ ହେଲେ ବର୍ତ୍ତମାନ କଣ ହେବ? 4 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ କଣ ହେବ? ସେଟା ଯେଉଁ ଥିଲା, ହେଲେ ବର୍ତ୍ତମାନ ବୟସ କେତେ ହେଇଯିବ ଆମର? ଏଇଠାରୁ 3x ବର୍ଷ ଯଦି ନେଇଥିବା, ହେଲେ 4 ବର୍ଷ ବିତିଗଲାଣି, ମାନେ କେତେ ହେବ ଆମର? ଏଡ୍ ହେଇଯିବ କେତେ? 4 ବର୍ଷ ବିତିଗଲାଣି, 4 ବର୍ଷ ପୂର୍ବେ ଥିଲା, ମାନେ ବର୍ତ୍ତମାନ କେତେ? 3x plus 4 ବର୍ଷ ହେବ। 3x plus 4 ବର୍ଷ ହେବ। ହେଲା, ତାପରେ ଏଇଟା କେତେ ହେବ? 5x plus 4 ବର୍ଷ ହେବ। କାହିଁକି ନା ଉଭୟରେ ଆମର 4 4 ହେବ, କାହିଁକି ନା 4 ବର୍ଷ ପୂର୍ବେ ଦୁହିଁଙ୍କର ବୟସଟା ଏତିକି ଥିଲା, 3x ବର୍ଷ ଥିଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ start କରିବା।
ଆଉ 5x ବର୍ଷ ଥିଲା। ଅନିଲର ବୟସ 4 ବର୍ଷ ପୂର୍ବେ କେତେ ଥିଲା? 3x ବର୍ଷ ଥିଲା। ଆଉ ସୁନୀଲର ବୟସ କେତେ ଥିଲା ଆମର? 5x ବର୍ଷ। ତ ବର୍ତ୍ତମାନ କେତେ ବର୍ଷ ହେବ? 4 ବର୍ଷ ପୂର୍ବେ ଥିଲା, ତ 4 ବର୍ଷ ଏଡ୍ ହେବ ଏଥିରେ। ଅନିଲର ବୟସ କେତେ ବର୍ଷ? 3x ବର୍ଷ। ମାନେ ଯଦି ଆମେ 3 ବର୍ଷ ନେବା, ହେଲେ ବର୍ତ୍ତମାନ କେତେ ବର୍ଷ ହେବ? 4 ବର୍ଷ ପୂର୍ବେ ତାର 3 ବର୍ଷ ଥିଲା, ହେଲେ ବର୍ତ୍ତମାନ କେତେ ବର୍ଷ ହେବ? 4 ବର୍ଷ, 4 ବର୍ଷ ହେବ। ଯେହେତୁ ଆମର 4 ବର୍ଷ ପୂର୍ବେ ଥିଲା, ତ ଆମେ କଣ କରିବା? 3 ବର୍ଷରେ ଆମେ କେତେ ଯୋଗ କରିଦେବା? 4 ବର୍ଷ। ହେଲେ ବର୍ତ୍ତମାନ କେତେ ବର୍ଷ ହେଇଯିବ? 7 ବର୍ଷ। ଯଦି ଅନିଲର ବୟସ 5 ବର୍ଷ, 4 ବର୍ଷ ପୂର୍ବେ 5 ବର୍ଷ ଥିଲା, 5 ବର୍ଷ ହଉଥିଲା, ହେଲେ ବର୍ତ୍ତମାନ କେତେ ବର୍ଷ ହେବ? 4 ବର୍ଷ ପୂର୍ବେ 5 ବର୍ଷ ଥିଲା, ହେଲେ ବର୍ତ୍ତମାନ କେତେ ହେବ? ସେଇ 4 ବର୍ଷ ଯେ ଯୋଗ ହେବ, 5 ଯୋଗ 4 ସମାନ 9 ବର୍ଷ। କିନ୍ତୁ ଆମେ କେତେ ନେଇଛୁ? 3x ଆଉ 5x, ସେଥିପାଇଁ ଲେଖିଛି 5x plus 4। ହେଲା, ତ ବର୍ତ୍ତମାନ ଅନିଲର ବୟସ ଆଉ ସୁନୀଲର ବୟସ ଆମେ ପାଇଗଲେ। ହେଲା, ହେଲେ କଣ କହିଛି? 4 ବର୍ଷ ପରେ ଏହି ଅନୁପାତ 5:7 ହେବ। 4 ବର୍ଷ ପରେ ଏହି ଅନୁପାତ, ଯେଉଁଟା ଆମର ବର୍ତ୍ତମାନ ବୟସ ପାଇଗଲେ, ତ 4 ବର୍ଷ ପରେ କେତେ ହେବ? ଅତଏବ ସେହିପରି 4 ବର୍ଷ ପରେ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ, 4 ବର୍ଷ ପରେ, 4 ବର୍ଷ ପରେ ହେଲା ଅନିଲର ବୟସ ଅନିଲର ବୟସ 4 ବର୍ଷ ପରେ ଅନିଲର ବୟସ ହେବ କେତେ? ବର୍ତ୍ତମାନ କେତେ ବର୍ଷ ଅଛି? 3x plus 4 ବର୍ଷ ଅଛି। ବର୍ତ୍ତମାନ ଅଛି କେତେ? 3x plus 4 ବର୍ଷ। ତ 4 ବର୍ଷ ପରେ ମାନେ କଣ ହେବ? ଆଉ 4 ଯୋଗ ହେବ। 4 ବର୍ଷ ପରେ ମାନେ ଆଉ ବର୍ତ୍ତମାନ ଅଛି 3x plus 4, ତ ଆଉ 4 ବର୍ଷ ପରେ ମାନେ 4 ଯୋଗ ହେବ। Is equal to କେତେ ହେଇଯିବ? 3x plus 4 ଯୋଗ 4 ସମାନ କେତେ ହେଲା? 8 ବର୍ଷ। 3x plus 8 ବର୍ଷ ହେଇଯିବ। 3x plus କେତେ ହେଇଯିବ? 8 ବର୍ଷ ହେଲା। 4 ବର୍ଷ ପରେ ସୁନୀଲର ବୟସ କେତେ ହେବ? 4 ବର୍ଷ ପରେ ସୁନୀଲର ବୟସ ହେବ କେତେ ଦେଇଛି ଆମର? 5x plus 4। ତ 5x plus ଆମର 4 ପ୍ଲସ୍ କେତେ ହେବ ଆମର? 4 ଏଡ୍ ହେବ ନାଇଁ? 5x ବର୍ତ୍ତମାନ ଅଛି କେତେ? 5x plus 4 ବର୍ଷ। ତ 4 ବର୍ଷ ପରେ କେତେ ହେବ? 4 ବର୍ଷ ଯୋଗ ହେବ, ତ କେତେ ହେଇଯିବ ଆମର? 5x plus 4 ଯୋଗ 4 ସମାନ କେତେ ହେଲା? 8 ବର୍ଷ। 5x plus 8 ବର୍ଷ ହେଲା। 5x plus କେତେ ବର୍ଷ? 8 ବର୍ଷ ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରିବି ମୁଁ? ଏଇ ସାଇଡରେ ମୁଁ କରିବି, ହେଲା। ଏଇ ସାଇଡରେ ମୁଁ କରିବି। ହେଲେ କରୁଛି ପ୍ରଶ୍ନ ଅନୁସାରେ ବର୍ତ୍ତମାନ କାହାର ବୟସ କେତେ କହିଛି? ତ ପ୍ରଶ୍ନାନୁସାରେ ଆମର କେତେ ଅନିଲର ବୟସ ଆଉ କେତେ ଦେଇଛି? ଏଇଟା ଅଛି 3x plus 8, 3x plus 8, 3x plus 8 by ସୁନୀଲର ବୟସ କେତେ ପାଇଛୁ ଆମେ? ସୁନୀଲର ବୟସ 5x plus 8, 5x plus 8 is equal to କେତେ ହେବ? 3x plus 8, 5x plus 8 କେତେ ବର୍ଷ? ମାନେ 4 ବର୍ଷ ପରେ ଏହି ଅନୁପାତ ଦେଇଛି 5:7 ଦେଇଛି। କେତେ ଦେଇଛି ଆମର? 5:7 ଦେଇଛି। ତ ଏଟା ଲେଖିବା ଆମେ କେତେ? 5 by 7। Is to ଆମେ ଲେଖିପାରୁଛୁ କେତେ? ଆମର ଯେହେତୁ ଆମର ଇସ୍ ଟୁଟା କଣ ଅଛି, ଡିଭାଇଡ ଲେଖିପାରୁଛୁ ନାଇଁ? ତ ଇମ୍ପ୍ଲାଏ ବର୍ତ୍ତମାନ ଆମେ ଯଦି ବଜ୍ର ଗୁଣନ କରିବା, ଏଇଟା ତାର ସହିତ ଗୁଣନ ହେଇଯିବ ଆଉ ଏଇଟା ତାର ସହିତ ଗୁଣନ ହେଇଯିବ, ହେଲା। ତ 7 into 3x plus 8 is equal to 5 into କେତେ ହେବ? 5x plus 8, 5x plus କେତେ ହେଇଯିବ ଆମର? 8। ବର୍ତ୍ତମାନ ଯଦି ଗୁଣନ କରିଦେବା ହେଲେ କେତେ ହେଇଯିବ ଆମର? ଦେଖ, 7 ଗୁଣନ 3, 7 ରେ ହେଲା କେତେ ଆମର? 21, 21x। ପୁଣି 7 ରେ ଗୁଣନ ହେବ, 8, ଯୋଗକୁ ଯୋଗ ହେବ, 7 ଅଷ୍ଟା କେତେ ହେଲା? 56। ଆମେ ଜାଣିଛୁ 7 ଅଷ୍ଟା କେତେ ଆମର? 56। Is equal to କେତେ ହେଇଯିବ ଆମର? 5ରେ 5 ଗୁଣନ କଲେ କେତେ ହେବ? 5 ପଞ୍ଚେ କେତେ ହେଲା ଆମର? 25x ହେଲା। ତାପରେ ପ୍ଲସଟା ପ୍ଲସ୍ ହେଇଯିବ, 5 ଅଷ୍ଟା କେତେ ହେଲା ଆମର? 40 ହେଲା। ତ ଆମେ କଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ କଣ କରିବା? ସଂଖ୍ୟା ଗୁଡାକ ଆମେ ଗୋଟେ ସାଇଡରେ ଆଉ ଚଲ ରାଶି ଗୋଟେ 20x, ଏଟା ପ୍ଲସ୍ ଅଛି, ଏପଟେ ଆସିଲେ କଣ ହେଇଯିବ? Minus 25x is equal to ଏଟା 40 ଅଛି, 40 ରହିଲା, ଏଟା ପ୍ଲସ୍ 56 ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ମାଇନସ୍ 56 ହେଇଯିବ। ତ ଇମ୍ପ୍ଲାଇଜ that 21 କେତେ ଦେଖିବ? 21 ରୁ 25 ଗଲେ କେତେ ହେଲା? 4x, ବଡ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିବ, is equal to 40, 6ରୁ 0 ଗଲେ 6, 5ରୁ 4 ଗଲେ 1, କେତେ ହେଲା? 16। ମାଇନସ୍ କେତେ ହେଇଯିବ? 16 ହେଲା। ବିୟୋଗ କରିବା, 56ରୁ 40 ଗଲେ କେତେ ହେଲା? 16 ହେଲା। ତ ଉଭୟ ସାଇଡରେ ଆମର ମାଇନସ୍ ରହିଛି, ତ ଉଭୟ ସାଇଡରେ ମାଇନସ୍ ଥିଲେ ଆମର କଣ ହେଇଯିବ? ଆମର କ୍ୟାନସେଲ ହେଇଯାଇଥାଏ, ହେଲା। ତ ଆମର x is equal to କେତେ ହେବ? 16 ବାଇ ଏଟା ଗୁଣନ ହେଇକି ଅଛି 4ଟା, ତ ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ 4 ଚଉ କେତେ ହେଲା ଆମର? 16। Implies that x is equal to କେତେ ହେଲା ଆମର? 4 ହେଲା। ତ x is equal to କେତେ ହେଲା? 4 ହେଲା। ତ ବର୍ତ୍ତମାନ କାହାର ବୟସ କେତେ କୁହାଯାଇଛି? ତମେ ବର୍ତ୍ତମାନର ବୟସ କାହା ମାଗିଛି? ବର୍ତ୍ତମାନ କାହାର ବୟସ କେତେ କହିଛି? ତ ବର୍ତ୍ତମାନର ବୟସ ନେଇଯିବ। ବର୍ତ୍ତମାନର ବୟସ କେଉଁଠି ପାଇଛୁ? ଏଇଠି ଦେଖ, ବର୍ତ୍ତମାନ ଆମର କେତେ ବୟସ ଅଛି? ବର୍ତ୍ତମାନ ଅନିଲର ବୟସ 3x plus 4 ବର୍ଷ ଆଉ ସୁନୀଲର ବୟସ 5x plus 4 ବର୍ଷ। ତ ଏଠି ଲେଖିବା ଆରମ୍ଭରେ, ଆମେ ବର୍ତ୍ତମାନ ଲେଖିବା, ବର୍ତ୍ତମାନ ଅନିଲର ବୟସ କେତେ? ବର୍ତ୍ତମାନ ହେଇଗଲା ଅନିଲର ବୟସ କେତେ ହେବ ଆମର? 3x plus 4 ଦେଇଛି। 3x plus 4 is equal to କେତେ ହେଇଯିବ ଆମର? 3 ଇଣ୍ଟୁ x ଜାଗାରେ କେତେ ବସିବ? 4। 3 into 4 plus 4 is equal to କେତେ ହେଇଯିବ? 3 ଚଉ 12, 12 4 କେତେ ହେଲା ଆମର? 16 ବର୍ଷ। କେତେ ବର୍ଷ? 16 ବର୍ଷ। ଅନିଲର ବୟସ କେତେ ହେଲା ଆମର? 16 ବର୍ଷ। ଅନିଲର ବୟସ ହେଇଗଲା କେତେ? 16 ବର୍ଷ। ତମେ କଣ କରିବା ବର୍ତ୍ତମାନ? ସୁନୀଲର ବୟସ ବାହାର କରିବା। ହେଲେ ସୁନୀଲର ବୟସ କେତେ ହେବ ଆମର? ସୁନୀଲର ବୟସ is equal to କେତେ ହେଇଯିବ ଆମର? କେତେ ଅଛି? 5x plus 4 ଅଛି ବର୍ତ୍ତମାନ ବୟସ। ତ ଏଠି ଲେଖିବା 5x plus ଆମର 4 is equal to 5 into x ଜାଗାରେ ବସିବା କେତେ? 4 ପ୍ଲସ୍ 4। ତ ଆମର କେତେ ବର୍ଷ ହେଲା? 5 ଚଉ 20, 20 4 କେତେ ହେଲା ଆମର? 24। ଏଇଟା 20, 20 ଯୋଗ 4 ସମାନ ହେଲା କେତେ? 24 ବର୍ଷ। ବର୍ତ୍ତମାନ କାହାର ବୟସ କେତେ? ତ ଏଇଟା ହେଲା ଆମର ଆନ୍ସର ହେଲା। ତ ଅନିଲର ବୟସ କେତେ ବର୍ଷ ହେଲା? 16 ବର୍ଷ। ଆଉ ସୁନୀଲର ବୟସ ହେଲା କେତେ ଆମର? 24 ବର୍ଷ ହେଲା। ଆରାମରେ କରିପାରିଲେ ପ୍ରଶ୍ନଟାକୁ ଆମେ ଯଦି ଭଲସେ ବୁଝିବା, ତାପରେ ଆମର ଥିଓରିଟିକାଲର ଆମେ ଯଦି ଏଇଠି କରିବା, ତାହେଲେ ଆମର ଏଇଠି ଭଳି ତ ଆମର ଧାରା ଗୁଡାକ କଣ କରିଛୁ ଆମେ, ଏଗୁଡାକ ଅନେକ ନମ୍ବର ଏଭଳି ଆମେ କରିଛୁ ବଜ୍ର ଗୁଣନ କରି ନେଇକରି ଆମେ, ହେଲା। ତ।
ତ ଆମେ କ'ଣ ଏଇଟା ଖାଲି ଆମେ ବାହାର କରିବା ଟିକେ। ଏଇଟା ଯଦି ବାହାର କରି ପାରିଦେଲେ, ତାହେଲେ ଏଇଟା ଆମେ ଆରାମରେ ଆମେ କରିପାରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 16 ର କ୍ୱେଶ୍ଚନ ର ଆନ୍ସର। ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 17 କୁ। ନମ୍ବର 16 ଆମର ଡିସ୍କସନ ସରିଛି। ତ ବର୍ତ୍ତମାନ ଆମେ ଦେଖିବା ନମ୍ବର 17 କ୍ୱେଶ୍ଚନ କ'ଣ କହିଛି। ନମ୍ବର 17 କ୍ୱେଶ୍ଚନ କ'ଣ କହିଛି ନା, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ, ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଛି 35:2 ଅଟେ। ମାନେ ଛାତ୍ର ସଂଖ୍ୟା 35 ଜଣ ଛାତ୍ରରେ କେତେ ଜଣ ଶିକ୍ଷକ ନା 2 ଜଣ ଶିକ୍ଷକ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ମାନେ ଆଉ ଯେତିକି ବି ଶିକ୍ଷକ ଅଛନ୍ତି, ତ ସେ ଯେତେ ଜଣ ଶିକ୍ଷକ ଅଛନ୍ତି, ସେଥିରେ ଆଉ କେତେ ଜଣ ଶିକ୍ଷକ ଅଧିକ ଯୋଗ ଦେଲେ ଏହି ଅନୁପାତ କେତେ ହେବ? 25:2 ହେବ। ମାନେ 25 ଜଣ ଛାତ୍ରରେ କେତେ ଦୁଇଟା ଶିକ୍ଷକ ହେବେ? ତ ବର୍ତ୍ତମାନ କେତେ ଅଛନ୍ତି? 35 ଛାତ୍ରରେ ଆମର 2 ଜଣ ଶିକ୍ଷକ ଅଛନ୍ତି, ହେଲା। ତ ଏଇଟା ଆମେ ଆନ୍ସର କରିବା। 35:2 ଅଛି। ତ ମନେକର ଆମେ କଣ କରିବା, 1400 ଜଣ ଛାତ୍ର ଥିବା ଗୋଟେ ବିଦ୍ୟାଳୟରେ କେତେ ଜଣ ଟୋଟାଲ ଛାତ୍ର ଅଛନ୍ତି? କେତେ ଜଣ? 1400 ଜଣ ଛାତ୍ର ଅଛନ୍ତି, ହେଲା। ତ ଆମେ ମନେକର ଛାତ୍ର ସଂଖ୍ୟା ନେଇଯିବା, ମନେକର ଛାତ୍ର ସଂଖ୍ୟା ନେଇଯିବା, ଡାଇରେକ୍ଟ ଆମେ ନେଇଯିବା। ମନେକର ଛାତ୍ର ସଂଖ୍ୟାଟା ଆମର କେତେ ନେଇଯିବା? ଆମର 35x, 35x। ଯେହେତୁ ଆମର ତାଙ୍କର ଛାତ୍ର ଶିକ୍ଷକ ସଂଖ୍ୟା ଅନୁପାତ ଦେଇଛି 35:2 ଦେଇଛି, ସେ ଅନୁସାରେ ଆମେ କରୁଛେ। ମନେକର ଛାତ୍ର ସଂଖ୍ୟା 35x ଓ ଶିକ୍ଷକ ସଂଖ୍ୟା କେତେ ହେଇଯିବ ଆମର? 2x। ଶିକ୍ଷକ ସଂଖ୍ୟା କେତେ ଆମର? 2x, ହେଲା। ଛାତ୍ର ସଂଖ୍ୟା ଆମର 35x ଓ ଶିକ୍ଷକ ସଂଖ୍ୟା କେତେ ଆମର? 2x। ହେଲେ ଆମର ଏଠି କଣ ହବ? ପ୍ରଶ୍ନ ଅନୁଯାୟୀ 35x ମାନେ 35 ଟା କଣ ଆମର ଛାତ୍ର ସଂଖ୍ୟା। ଅତଏବ ପ୍ରଶ୍ନ ଅନୁସାରେ କଣ ହେଇଯିବ ନା 35x is equal to ଆମର କେତେ ଅଛି? ଆମର 4400, ଆମର 1400। ତ implies that x is equal to କେତେ ହେବ ଆମର? 1400। ଏଠି ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ? ହରଣ 35। ତ ଆମର କେତେ ଗୁଣନ କଲେ ହେବ ନା ଆମର ଦେଖ, ଏଇଟା ଆମର 35 ରେ ଗୁଣନ କରିବା, ଯେହେତୁ ଏକକ ଘରେ 5 ଅଛି, ମାନେ ନିଶ୍ଚିତ ଭାବରେ ଏ ଏକକ ଘରେ 5 ଅଛି, ଏକକ ଘରେ 0 ଅଛି, ମାନେ ନିଶ୍ଚିତ ଭାବରେ କଟିବ। ତ ଆମର 8 ପଞ୍ଚେ 40, ହେଲା। ଆମର ଏଇଟା ହେଇଯିବ 35 ଅଛି, ନିଶ୍ଚିତ ଭାବରେ ଆମର 5ରେ କଟିବ। 7 ପଞ୍ଚେ ଆମର କେତେ ହେଲା? 35। ତ 5ରେ କାଟିଲେ କେତେ ହେଇଯିବ ଆମର? 5 ଦୁଗୁଣେ 10, 40, 5 ଅଷ୍ଟା 40, 5 0 0, କେତେ ହେଲା ଆମର? 280। ତ 7 ଆଉ 28କୁ ଦେଖ, 7ରେ 7 ଚଉ 28 ହଉଛି, ତ ଆମେ କାଟିଦେବା 7 ଚଉ 28, 7 0 0, କେତେ ହେଲା ଆମର? 40 ହେଇଗଲା। କେତେ ହେଲା ଆମର? 40। ତ implies that x is equal to ଆମର କେତେ ହେଲା? 40। X is equal to କେତେ ହେଲା ଆମର? 40। ମାନେ ଛାତ୍ର ସଂଖ୍ୟା କେତେ ହେଲା ଆମର? 40। ଯେହେତୁ ଆମର ଏଠାରେ ଛାତ୍ର ସଂଖ୍ୟା ନେଇଛୁ ଆମେ, ଛାତ୍ର ସଂଖ୍ୟା ଯେହେତୁ ଟୋଟାଲଟା କେତେ ଦେଇଛି? 1400 ଦିଆଯାଇଛି, ଆଉ ଆମେ ନେଇଛୁ କେତେ? 35x, ମାନେ ଛାତ୍ର ସଂଖ୍ୟାର ଅନୁପାତ। ତ ଛାତ୍ର ସଂଖ୍ୟା ହେଲା କେତେ? 40। ହେଲେ ଶିକ୍ଷକ ସଂଖ୍ୟା କେତେ ହେବ? ଅତଏବ ଶିକ୍ଷକ ସଂଖ୍ୟା କେତେ ହେବେ? ଶିକ୍ଷକ ସଂଖ୍ୟା ଆମେ ନେଇଛୁ କେତେ? ଆମର ଶିକ୍ଷକ ସଂଖ୍ୟା କେତେ ନେଇଛୁ ଆମର? 2x। କେତେ ନେଇଛୁ ଆମେ? 2x। ତ ଶିକ୍ଷକ ସଂଖ୍ୟା is equal to 2x is equal to 2x କେତେ ପାଇଛୁ ଆମର? 40। ତ 2 into 40 is equal to କେତେ ହେଲା ଆମର? 80। ତ ଶିକ୍ଷକ ସଂଖ୍ୟା ହେଲା କେତେ? 80। ଶିକ୍ଷକ ସଂଖ୍ୟା ହେଲା କେତେ ଆମର? 80। ହେଲେ ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ହେଲା ଆମର? 80। ତ ଆମେ କଣ କରିବା? ଆଉ କେତେ ଜଣ ଅଧିକ ଶିକ୍ଷକ ଯୋଗ ଦେଲେ, ବିଦ୍ୟାଳୟରେ ଯୋଗ ଦେଲେ ଏ ଅନୁପାତ କେତେ ହେବ? 25:2 ହେବ କହିଛି। ଲେଖିଦେବା, ମନେକର y ଜଣ ଶିକ୍ଷକ ଯୋଗ ଦେଲେ, ହେଲା, କଣ ହେବ? 25:2 ହେବ, 25:2 ହେବ, ହେଲା। ମାନେ y ଜଣ ଶିକ୍ଷକ ଯୋଗ ଦେଲେ ସେ ଅନୁପାତ କେତେ ହେବ? 25:2 ହେବ, ହେଲା, 25:2 ହେବ। ହେଲେ ଅତଏବ ଶିକ୍ଷକ ସଂଖ୍ୟା, ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ହେବ? ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ହେଇଯିବ? ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ହେବ? ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ହେବ? ଆମର ପୂର୍ବରୁ ଶିକ୍ଷକ ସଂଖ୍ୟା କେତେ ପାଇଛୁ? 80। ତ କେତେ ଜଣ ଯୋଗ ଦେଲେ କହିଛି ଆମର? Y ଜଣ ଶିକ୍ଷକ ଆମେ ଯୋଗ ଦେଲେ କହିଛୁ। ତ ଆମର ଏଠି କେତେ ହେଇଯିବ ଆମର? 80 ପ୍ଲସ୍ ଆମର y, ମାନେ 80 ଜଣ ଥିଲେ, ସେଥିରେ କେତେ ଜଣ ଯୋଗ ଦେଲେ ଆମର? Y ଜଣ ଯୋଗ ଦେଲେ। ତ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଟାକୁ ଏପଟେ କରୁଛି, ହେଲା, ସ୍ପେସ୍ ପାଇଁ ମୁଁ ଏଠି। ହେଲେ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଲେଖ, ଅତଏବ ପ୍ରଶ୍ନ ଅନୁସାରେ ଆମର କେତେ ଦେଇଛି? ଆମର 1400 ଦିଆଯାଇଛି। ଛାତ୍ର ସଂଖ୍ୟା କେତେ ଦେଇଛି ଆମର? 1400 ବାୟ କେତେ ଆମର? 80 ପ୍ଲସ୍ ଆମର y, ହେଲା। ଟୋଟାଲ ଛାତ୍ର ସଂଖ୍ୟା ନେବା। ଟୋଟାଲ ଛାତ୍ର ସଂଖ୍ୟା କେତେ ଅଛି ଆମର? 1400 ଅଛି। ଆଉ ଆମର ଶିକ୍ଷକ ସଂଖ୍ୟା କେତେ? 80 ଯେ ଥିଲେ, ସେଥିରେ କେତେ ଯୋଗ ହେଇଛି ଆମର? Y is equal to ତାଙ୍କର ଅନୁପାତ କେତେ କହିଛି ଆମର? 25:2 କହିଛି। ଏଠି ବି କରୁଛି 25:2, ମାନେ 25 ବାୟ ଆମର କେତେ? 2। 25 ବାଇ କେତେ ହେଇଯିବ ଆମର? 2 ହେଇଯିବ। ହେଲା, ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେଇଯିବ? ଏଇଟା 25 ଗୁଣନ ଏଇଟା ହେବ, 25 ଗୁଣନ 80 ପ୍ଲସ୍ ୱାଇ, ବଜ୍ର ଗୁଣନ କରିଦେବା। ତ ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଗୁଣନ ହେବ, is equal to 2 into କେତେ ଆମର? 1400। ହେଲା, 1400। ତ ଏଇଟା ଆମର ଗୁଣନ ହେବ 25 ଗୁଣନ 80, ତାପରେ 25 ଗୁଣନ ୱାଇ ହେଇଯିବ। ହେଲା, ବଜ୍ର ଗୁଣନରେ 25 ଶୂନ ଶୂନ, 25 ଅଷ୍ଟା କେତେ ହେଲା? 200। 25 ଅଷ୍ଟା କେତେ? 200। ମାନେ କେତେ ହେଲା ଆମର? 2000 plus 25 into y, 25y is equal to, ଆମେ ଏଟା ଗୁଣନ କରିବା ନାହିଁ, ଥାଉ ସେତିକି ହିଁ, 1400। ହେଲା, କାଟିବା ପାଇଁ ସୁବିଧା ହେବ। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କେତେ ରହିଲା ଆମର ଏଠି? 25y। ଓ ସରି, ଆମର ଏଠି ଗୁଣନ କରିବାକୁ ହିଁ ପଡ଼ିବ, କାହିଁକି ନା ଆମର ଏଠି ଆମର ପ୍ଲସ୍ 25 ଅଛି। ତ ଗୁଣନ କରିଦେବା ଏଟାକୁ। ହେଲା, ହେଲେ କେତେ ହେଇଯିବ? ଏ ଦୁଇଟା ଶୂନ ଅଛି, ଦୁଇଟା ଶୂନ, ଦୁଇ ଶୂନ ଶୂନ, ଦୁଇ ଶୂନ ଶୂନ, ଦୁଇ ଚଉ ଆଠ, ଦୁଇ ଏକ ଦୁଇ, କେତେ ହେଲା ଆମର? 28 ହେଲା, 2800। ତ ଏଠାରେ ଆମର କେତେ ଅଛି? 25y। 25y is equal to କେତେ ହେଇଯିବ? ଏଟା 2800 ଅଛି, ଏଟା ପ୍ଲସ୍ ଅଛି 2000, ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 2000 ହେଇଯିବ। ହେଲା, is equal to କେତେ ହେଇଯିବ ଆମର? 2000 ମାନେ କ'ଣ ହେଇଯିବ ଆମର? ଦେଖ, 2800ରୁ 2000 ଗଲେ କେତେ ରହିବ ଆମର? 800। କେତେ ବଚିବ ବୋଲେ ଆମର 800 ରହିବ। ତ ଆମର y is equal to କେତେ ହେବ ଆମର? Y is equal to, ଏଇଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। ତ କାହାର ହରଣ ହେବ? 800 ବାଇ କେତେ ହେବ? 25 ହରଣ ହେଇଯିବ। ହେଲା, 25 ତିରି ଆମର କେତେ ହେଲା ଆମର? ଦେଖ, 25ରେ ନିଶ୍ଚିତ ଭାବରେ କଟିବ, ଏକ ଘରେ 5 ମାନେ କଟିବ। ହେଲା, ଆମର 25 ଡାଇରେକ୍ଟ କାଟିଦେବା। ହେଲା, 25 ତିରି ଆମର କେତେ ହେଲା ଆମର? 75, ମାନେ 5, 25 ଦୁଗୁଣେ 50। କେତେ ହେଲା? 25 ଦୁଗୁଣେ 50। 25 ତିରି 75, 80ରୁ 75 ଗଲେ କେତେ ହେଲା? 5 ରହିବ, ମାନେ କେତେ ହେଲା? 50। ତ 25 ଦୁଗୁଣେ ଆମର 50 ହେଇଗଲା। ହେଲା, ତ ଆମର y is equal to କେତେ ହେଲା ଆମର? 32। Y is equal to 32। ତ ଏଇଟା ହେଲା ଆମର ଆନ୍ସର। Y is equal to କେତେ ହେଲା? 32। ତ ଏଇଟା ହେଲା ଆମର ଆନ୍ସର। ହେଲା, ତ ଆମର କେତେ ଜଣ ଶିକ୍ଷକ ଯୋଗ ଦେଲେ ଅନୁପାତ ଏତିକି ହେବ? ଅତଏବ ଲେଖିଦେବ ଏଠି, ଅତଏବ ଆଉ କେତେ ଜଣ ଶିକ୍ଷକ? ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ, ହେଲା, ଏହି ଅନୁପାତ କେତେ ହେବ? 25:2 ହେବ, 25:2 ହେବ। ଏଠି ତମେ ଲେଖିପାରିବ। ହେଲା, 25:2 ହେବ। କେତେ ଜଣ ଶିକ୍ଷକ? 32 ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ କେତେ ହେବ? 25:2 ହେବ। ହେଲା, ତ ଏଇଟା ଥିଲା ଆମର ନମ୍ବର 17 ର କ୍ୱେଶ୍ଚେନ୍। ହେଲା, ନମ୍ବର 17 ର କ୍ୱେଶ୍ଚେନ୍ ଏଇଟା ଥିଲା ଆମର। ପୂର୍ବରୁ ଆମେ କରିଥିଲେ ନମ୍ବର 16, ଆଉ ଏଇଟା ଥିଲା ନମ୍ବର 17। ତ ପରବର୍ତ୍ତୀ ନମ୍ବର ଗୁଡାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।